ଆସନ୍ତୁ ଜାଣିବା ଇଣ୍ଡିଆନ୍ ଗ୍ୟାସ୍ new connection apply କେମିତି କରିବେ। ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଇଣ୍ଡିଆନ୍ ଅଏଲ୍ ୱାନ୍କୁ ଡାଉନଲୋଡ଼୍ କରନ୍ତୁ। ପ୍ଲେ ଷ୍ଟୋରରେ ମିଳିଯିବ। ତାରି ଉପରେ କ୍ଲିକ୍ କରନ୍ତୁ, ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣମାନେ ଏଠି ତଳେ ଗୋଟେ 2 ନମ୍ବର ଅପସନ୍ ଦେଇଛି ଇଣ୍ଡିଆନ୍, ଇଣ୍ଡିଆନରେ କ୍ଲିକ୍ କରନ୍ତୁ। ଇଣ୍ଡିଆନରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଦେଇଛି "Apply for new domestic LPG connection", ତାରି ଉପରେ କ୍ଲିକ୍ କରନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଆଧାର eKYC, ତାରି ଉପରେ କ୍ଲିକ୍। ଏଠି ଆପଣମାନେ ଯାହାର ଆପ୍ଲାଏ କରିବାର ଥିବ, ତାର ଆଧାର କାର୍ଡ଼ ଏଠି ଦିଅନ୍ତୁ, ଆଧାର ନମ୍ବରଟା। ଚାଲନ୍ତୁ, ମୁଁ ଗୋଟେ ଆଧାର ନମ୍ବର ଦେଇକି ଦେଖାଇ ଦେଉଛି। ଏ ଟିକ୍ ମାର୍କ ଦେଇ ଦିଅନ୍ତୁ। ଟିକ୍ ମାର୍କ ଦେଇ ସାରିଲା ପରେ ଆପଣ ଫେସ୍ ସ୍କାନ୍ରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଏଠି ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣମାନେ ମ୍ୟାରିଡ୍ କି ଅନମ୍ୟାରିଡ୍ ସେଇଠି ଦେଇଦିଅନ୍ତୁ। ତାପରେ ଲୋକାଲିଟିରେ ତାପରେ ଇଣ୍ଡିଆନ୍ ଦିଅନ୍ତୁ। ତାର ଫାଦର କି ସ୍ପାଉସ୍ ଉପରେ କ୍ଲିକ୍ କରନ୍ତୁ। ମ୍ୟାରିଡ୍ କି ଅନମ୍ୟାରିଡ୍ ଦେଇଦିଅନ୍ତୁ। ତାପରେ ନ୍ୟାସନାଲିଟିରେ ଇଣ୍ଡିଆନ୍ ଦିଅନ୍ତୁ। ତାପରେ ଫାଦର କି ସ୍ପାଉସ୍ ସିଲେକ୍ଟ କରନ୍ତୁ। ଏଠି ଭରିଦେବେ ଫାଦର କି ସ୍ପାଉସ୍, ତାଙ୍କର name, middle name, last name ଭରିବେ। ମଦର ନେମ୍ଟା ଦେଲେ ବି ଚଲିବ, ନ ଦେଲେ ବି ଚଲିବ। ତାପରେ ସେଭ୍ ଏଜ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ସେ ଆଧାର ଆଡ୍ରେସ୍ରେ କ୍ଲିକ୍ କରିବେ, ଏରିଆ ଟାଇପ୍ ସିଲେକ୍ଟ କରିବେ, ରୁରାଲ୍ ଅର୍ବାନ୍ ସିଲେକ୍ଟ କରିବେ। ଆପଣ ସହର ଏରିଆରେ ରହୁଥିଲେ ଅର୍ବାନ୍ ସିଲେକ୍ଟ କରିବେ, ଗାଁରେ ରହୁଥିଲେ ରୁରାଲ୍ ଅପସନ୍ ସିଲେକ୍ଟ କରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ ଆପଣଙ୍କର, ତାପରେ ଭିଲେଜ୍ ଦେଇଦେବେ। ସିଲେକ୍ଟ ଡିଷ୍ଟ୍ରିବ୍ୟୁଟରରେ କ୍ଲିକ୍ କରିବେ। ଆପଣଙ୍କର ଏରିଆରେ ଯେଉଁ ଡିଷ୍ଟ୍ରିବ୍ୟୁଟରଟା ଥିବ, ସେଠି ସିଲେକ୍ଟ କରିବେ। ତାପରେ ସେଭ୍ ଏଜ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏମିତି ଇଣ୍ଟରଫେସ୍ ଖୋଲିଯିବ କିଛି। ତାପରେ ଏଇଟା ପ୍ରିପେଡ୍ ନ୍ୟାଚୁରାଲ୍ ଗ୍ୟାସ୍ରେ ଟିକ୍ ମାରିବେ। ଏଠି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇବାର ଅଛି, ସେଥିପାଇଁ ୟେସ୍ରେ କ୍ଲିକ୍ କରିବେ। ତ ଷ୍ଟେଟ୍ ଇସ୍ୟୁରେ କ୍ଲିକ୍ କରିବେ, ଓଡ଼ିଶା ସିଲେକ୍ଟ କରନ୍ତୁ। ତାପରେ ଏଠିରେ ଆପଣଙ୍କ ରେସନ୍ ନମ୍ବରଟା ଦେଇଦିଅନ୍ତୁ। ରେସନ୍ ନମ୍ବରଟା ଦେଇ ସାରିଲା ପରେ ଏଠି 10 lakh more than income, ଏଠିରେ 10 ଲାଖରୁ ଯିଏ ଅଧିକ ଇନକମ୍ କରୁଛି ଟିକ୍ ମାରିବେ, ନହେଲେ ସେଇଟା କିଛି ମାରିବେନି, ଛାଡ଼ିଦେବେ। ଦୁଇଟା option, PAN number, consumer number, ଏଠି କିଛି ଦେବାର ଅପସନ୍ ଦେଇଛି, ସେ ଦେଲେ ବି ଚଲିବ, ନଦେଲେ ବି ଚଲିବ। ଏଠି ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଟିକ୍ ଅପସନ୍ରେ କ୍ଲିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗୋଟେ ସିଲେକ୍ଟ ସ୍କିମ୍ ଦେଇଛି, ଏଠି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବେ। ଇଏ ଅଟୋମେଟିକ୍ ଫିଲ୍ ହେଇଯିବ। ଏଠି କେତେ କେଜିର ଗ୍ୟାସ୍ ନେବା ପାଇଁ ଚାହୁଁଛନ୍ତି? 14 କେଜି ଗ୍ୟାସ୍ ଜେନେରାଲ୍ ପ୍ୟାକେଜ୍ରେ ମୁଁ କ୍ଲିକ୍ କରୁଛି ସେ ବଡ଼ଟା ନେବା ପାଇଁ। 5 କେଜିର ବି ଆଭେଲେବୁଲ୍ ଥିଲେ ମିଳିଯିବ। ଜେନେରାଲ୍ ପ୍ୟାକେଜ୍ ଅଛି ଆଉ ଗୋଟେ ଏଇଟା DBC package ଅଛି। ଆପଣ 14 କେଜିରେ କ୍ଲିକ୍ କରିକି ଡିକ୍ଲେରେସନ୍ରେ ଟିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କ ଗ୍ୟାସ୍ କନେକ୍ସନ୍ଟା ସକ୍ସେସ୍।